ଅଦିନିଆ ବର୍ଷା ପାଇଁ ଆଜି ଦାଉ ସାଜିଛି, ଚାଷୀଙ୍କ ମେରୁଦଣ୍ଡ ପୁରାପୁରି ଭାଙ୍ଗି ଦେଇଛି। ଆମେ ଏକଥା କହୁଛୁ, ଦୀର୍ଘ ଦିନ ଧରି ପାଖାପାଖି 4ରୁ 5 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଚାଷୀମାନେ ଯେଉଁ ଧାନ ଅମଳ କରିବା ପାଇଁ ତାଙ୍କର ଯେଉଁ ପ୍ରକ୍ରିୟା ଥାଏ, ଏବେ ଧାନ ଅମଳ କରିପାରୁନାହାନ୍ତି। କାରଣ ପାଣି ଭିତରେ ଧାନ ଏବେ ବୁଡ଼ିକି ଅଛି। କାଟିକି ଯେଉଁମାନେ ଚାଷୀ ରଖିଦେଇଛନ୍ତି ଧାନ ପାଣି ଭିତରେ ବୁଡ଼ିକି ଅଛି, ଧାନ ଉଦ୍ଧାର କରିପାରୁନାହାନ୍ତି ଚାଷୀ। କାରଣ ଅଛନ୍ତି କଂଗ୍ରେସର ମୁଖପାତ୍ର ନିଶିକାନ୍ତ ମିଶ୍ର, ସେ ଚାଷୀଙ୍କ ପାଖକୁ ଆସିଛନ୍ତି ଏବଂ ଚାଷୀଙ୍କ ପାଖରେ ବି ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଚାଷୀଙ୍କ ପାଇଁ ସମସ୍ୟା ଆଉ ସମସ୍ୟା କିପରି ସମାଧାନ ହେବ ସରକାରଙ୍କ ପଛେ। ଆଜ୍ଞା, କ'ଣ କହିବେ, ଚାଷୀଙ୍କ ମେରୁଦଣ୍ଡ ଆଜି ଭାଙ୍ଗି ଯାଇଛି?
ଅଦିନିଆ ବର୍ଷାରେ ଚାଷୀକୂଳ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହୋଇଛନ୍ତି ଏବଂ ତାଙ୍କର ଶେଷ ସମ୍ବଳ, ସମସ୍ତ ଅର୍ଥ, ସମସ୍ତ ପରିଶ୍ରମ ବ୍ୟୟ କରି ଅମଳ ବେଳେ ଏଭଳି ଯେଉଁ ଅଦିନିଆ ବର୍ଷା ହେଇଛି, ବାରମ୍ବାର ବର୍ଷା ହେବା ଫଳରେ ଚାଷୀକୂଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିପିଲି ଡେଲାଙ୍ଗ ଅଞ୍ଚଳ ପୁରୀ ଜିଲ୍ଲାର highest harvesting area, cultivating land ଏଇ ଅଞ୍ଚଳରେ ହିଁ ହେଇଥାଏ। ତେଣୁ ଯେତିକି କ୍ଷତି ହେଇଛି ତାହା ତ ଭରଣା କରିପାରିବେ ନାହିଁ ସରକାର। ତଥାପି ଆମେ ବିଧିବଦ୍ଧ ଭାବରେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ପ୍ରତ୍ୟେକ ହେକ୍ଟର ପିଛା 3 ଲକ୍ଷ ଟଙ୍କା ସରକାର ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ସିଧାସଳଖ ଭାବରେ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଯାଉ। ଯଦି ତାହା ସରକାର ତ୍ୱରିତ ପଦକ୍ଷେପ ନ ନେଇ ନ କରନ୍ତି, ତାହେଲେ କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ ହେବ।
ଆଜ୍ଞା, ସରକାର ଏବେ ମନା କରିଛନ୍ତି ଯେ ଯେଉଁମାନେ ଧାନ କ୍ଷୟକ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ ତଥା ଧାନ ବି ମଣ୍ଡିରେ ବିକି ପାରିବେନି। ତା ପାଇଁ କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ, ସରକାର ଯେଉଁ ବ୍ୟବସ୍ଥାଟି କରିଛନ୍ତି, ଏବେ ସରକାର ଅଫିସିଆଲ ଭାବରେ କୌଣସି ଘୋଷଣା କରିନାହାନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ହେକ୍ଟର ପିଛା 3 ଲକ୍ଷ ଦିଆଯାଉ, କାରଣ ଏଥର ଧାନ ଚାଷ ମଧ୍ୟ ଭଲ ହୋଇଥିଲା ଏବଂ ପିପିଲି ଡେଲାଙ୍ଗର ଫର୍ଟାଇଲ୍ ଲ୍ୟାଣ୍ଡ ଅଛି। ପୁରୀ ଜିଲ୍ଲାର ହାଇଏଷ୍ଟ ହାରଭେଷ୍ଟିଂ ଏରିଆ ହେଉଛି ପିପିଲି ଡେଲାଙ୍ଗର ଚାଷ ଜମି ଗୁଡ଼ାକ। ତେଣୁ ସରକାର ଆଗ ମନା କରନ୍ତୁ, ଆମେ ସିଧାସଳଖ ଭାବରେ ଆକୁ ନେଇ, ଏଇ ଚାଷୀଙ୍କ କଥାକୁ ନେଇ, ଚାଷୀଙ୍କର ସ୍ୱାର୍ଥ, ଚାଷୀଙ୍କର ହିତକୁ ନେଇ ଆମେ ରାଜରାସ୍ତାକୁ ଯିବୁ।
କେମିତି ଭାବୁଛନ୍ତି ଆପଣ, ସରକାର ନୂଆ ସରକାର ଆସିଛନ୍ତି, 6 ମାସର ସରକାର, ଏ ସମାଧାନ ହେବ ବୋଲି? ପୂର୍ବ ସରକାର ଚାଷୀମାନଙ୍କ ପ୍ରତି ବହୁତ ପ୍ରକାର ସମସ୍ୟା ଦେଖୁଥିଲେ ବା ସମାଧାନ ବି କରୁଥିଲେ। ଏ ସରକାର କରିବେ ବୋଲି କେତେ ଦୂର ଆଶା ରଖନ୍ତି ଆପଣ?
ଦେଖନ୍ତୁ, ଯେଉଁ ସରକାର ମାଳ ମାଳ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି, 6 ମାସ ବିତିଗଲାଣି, ଏବେ କୌଣସି ଗୋଟାଏ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଏବଂ ଯେଉଁ ଧାନ ମଣ୍ଡି ଖୋଲିଛନ୍ତି, ଯେଉଁଭଳି ଭାବରେ ଯାଞ୍ଚ କରୁଛନ୍ତି, ସିଧାସଳଖ ଭାବରେ ଚାଷୀକି ତଣ୍ଟି ଚିପିକି ଯାଞ୍ଚ କରୁଛନ୍ତି। ପୂର୍ବରୁ ଯାହା ଥିଲା ବର୍ତ୍ତମାନ ସେୟା, କେବଳ ମେସିନ୍ ବଦଳା ହେଇଛି। ତେଣୁ ଚାଷୀଙ୍କ ପାଇଁ ଏ ସରକାର ଚାଷୀ ବିରୋଧୀ। ତଥାପି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସିଧାସଳଖ ଭାବରେ ଦାବି କରୁଛୁ, ପ୍ରତ୍ୟେକ ହେକ୍ଟର ପିଛା ଚାଷୀକୁ 3 ଲକ୍ଷ ଟଙ୍କା ସରକାର ଦିଅନ୍ତୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ନିଶିକାନ୍ତ ମିଶ୍ରଙ୍କର ପ୍ରତିକ୍ରିୟା ରଖୁଥିଲେ, ଚାଷୀଙ୍କ ପାଇଁ ସ୍ୱର ଉଠାଉଛନ୍ତି। ଆମ ପାଖରେ କିଛି ଚାଷୀ ବି ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଏକର ଧାନ ଚାଷ କରିଥିଲେ?
ଭାଇ, 3 ଏକର।
ଚାଷ କରିଥିଲେ। କ'ଣ ଧାନର କ୍ଷୟକ୍ଷତି ହେଇଛି?
ଏମିତି ଆଜ୍ଞା, ବର୍ତ୍ତମାନ ମୁଣ୍ଡେଇକି ନେଉଛୁ, ବର୍ତ୍ତମାନ ଟ୍ରାକ୍ଟର ମୁଣ୍ଡରେ ଖଳାକୁ ନେଉଛୁ ଆଉ।
ଧାନ ହେକ୍ଟର ପିଛା କେତେ ପଇସା ଖର୍ଚ୍ଚ ହେଉଛି?
ଆଜ୍ଞା, 30,000 ଟଙ୍କା ଖର୍ଚ୍ଚ ହେଉଛି।
ଧାନ ଆଦାୟ ହେବ ନା ଆଦାୟ ହେବନି?
ଏ ଧାନ ଆଜ୍ଞା ଆଦାୟ କ'ଣ ହବ? ଆପଣ ଦେଖୁଛନ୍ତି ତ, ଆମେ କ'ଣ ଆଦରୁ ଆଦାୟ କରିବୁ?
ନିହାତି ଭାବେ ଆପଣ ଶୁଣୁଥିଲେ, ଧାନ ଆଦାୟ ହୋଇପାରିବନି ବୋଲି ଚାଷୀ ତା ନିଜ ପ୍ରତିକ୍ରିୟା ରଖୁଛି। ଏଥିପ୍ରତି କଂଗ୍ରେସ ଆଜି ସ୍ୱର ଉଠାଇଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସରକାର କିପରି କେତେ ଦୃଷ୍ଟି ଦେଉଛନ୍ତି, ଚାଷୀମାନଙ୍କ ଉନ୍ନତି କିଭଳି ହେଉଛି। ପୁରୀ ଜିଲ୍ଲା ପିପିଲିରୁ ଜୀବନ ଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।